ଢେଙ୍କାନାଳରେ ରାଜନୈତିକ ହିଂସା। ନିହଲପ୍ରସାଦ ପଞ୍ଚାୟତରେ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରି ଲହୁଲୁହାଣ କରି ଭୋଟ ବାକ୍ସ ଲୁଟି ନେଲେ ଦୁର୍ବୃତ୍ତ। ନିହଲପ୍ରସାଦ ପଞ୍ଚାୟତର 11 ନମ୍ବର ବୁଥରେ ଘଟିଛି ଏଭଳି ଘଟଣା। 30ରୁ ଅଧିକ ଲୋକ ବୁଥରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସର ପୂର୍ଣ୍ଣଚନ୍ଦ୍ର ରାଉଳ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଲାଗିଛି ଆଘାତ। ଗୁରୁତର ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସର ତନାଘନା ଜାରି ରହିଛି।
ପ୍ରେଜେନ୍ସରେ ଆମେ ଭୋଟ ବାକ୍ସ ପ୍ୟାକିଂ କରିବା ସମୟରେ ବାଲଟ ବାକ୍ସକୁ ସେମାନେ କିଛି ସେଠିକାର ସ୍ଥାନୀୟ ଲୋକ ଉଠେଇ ନେଲେ। ତାପରେ ସେମାନେ ଚାହିଁଥିଲେ ଏଟା ଗଣ୍ଡଗୋଳ କରିବା ପାଇଁ ଏବଂ ଅନ୍ୟ ଯେଉଁମାନେ ଥିଲେ ଅନ୍ୟ ପକ୍ଷର ପାର୍ଟି ତାଙ୍କୁ ବାଡ଼ାପିଟା କରିବା ପାଇଁ। ସେହି ସମୟରେ ଆମେ ବୁଥ୍ ଛାଡ଼ିକିନି ବାହାରକୁ ପଳେଇ ଆସିକିନି ଆମର ସେକ୍ଟର ଅଫିସର ବା ଆମର ଯିଏ ଅଛନ୍ତି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଚେଷ୍ଟା କରିଥିଲୁ। ସେହି ସମୟରେ ଆମର ଫୋନ୍କୁ ସେମାନେ ଛଡ଼େଇ ନେଇଥିଲେ। ତାପରେ ପରେ ସେମାନେ ଠେଙ୍ଗା, ଲାଠି ଏଭଳି ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକିନି ବାଡ଼େଇବାକୁ ଉଦ୍ୟମ କଲେ। ଆମେ ତାଙ୍କୁ ବର୍ତ୍ତିବା ପାଇଁ ପଳେଇ ଆସୁଥିବା ସମୟରେ ସେ ଆମକୁ ବାଡ଼େଇଲେ।